ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଆଜିର ପ୍ରଥମ ପ୍ରଶ୍ନ, ମଣିଷ ମିଛ କହିଲେ ତାର କେଉଁ ଅଙ୍ଗ ଗରମ ହୋଇଯାଏ? ଅପସନ୍ ଏ ମୁଣ୍ଡ, ଅପସନ୍ ବି କାନ, ଅପସନ୍ ସି ନାକ, ଅପସନ୍ ଡି ହାତ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାକ। ପ୍ରଶ୍ନ ନମ୍ବର 2, କେଉଁ ଫଳର ମଞ୍ଜିକୁ ବିଲେଇ ଖାଇଲେ ମରିଯାଇପାରେ? ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ପିଜୁଳି, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ଚାଷ କରିବା ପାଇଁ ଗୋଟିଏ ବି ଜମି ନାହିଁ? Option A America, option B ଚୀନ, option C France, option D Singapore. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଙ୍ଗାପୁର। ପ୍ରଶ୍ନ ନମ୍ବର 4, କେଉଁ ପଶୁର କ୍ଷୀର ପିଇଲେ ଅଧିକ ପ୍ରୋଟିନ୍ ମିଳିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହାତୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେଳି। ପ୍ରଶ୍ନ ନମ୍ବର 5, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ଅଛି? Option A Maharashtra, option B Paschimbanga, option C Kerala, option D Uttar Pradesh. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମଣିଷ ଦିନକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? Option A 4 litre, option B 7 litre, option C 2 litre, option D 10 litre. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 4 ଲିଟର। ପ୍ରଶ୍ନ ନମ୍ବର 7, କେଉଁ ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ? ଅପସନ୍ ଏ ଚିଲ, ଅପସନ୍ ବି କାଉ, ଅପସନ୍ ସି ଚାତକ, ଅପସନ୍ ଡି ମାଛରଙ୍ଗା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାତକ। ପ୍ରଶ୍ନ ନମ୍ବର 8, ଭାରତରେ ପ୍ରଥମେ ରେଳଗାଡ଼ି କେଉଁ ମସିହାରେ ଚାଲିଥିଲା? ଅପସନ୍ ଏ 1853 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1980 ମସିହା, ଅପସନ୍ ଡି 1931 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1853 ମସିହା। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ ଦଣ୍ଡ ଦିଆଯାଏ? Option A Japan, option B ଚୀନ, ଅପସନ୍ ସି ଉତ୍ତର କୋରିଆ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତର କୋରିଆ। ପ୍ରଶ୍ନ ନମ୍ବର 10, ପ୍ରତିଦିନ 4ଟି ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ସଠିକ୍ ଉତ୍ତର ହେଉଛି କୋଷ୍ଠକାଠିନ୍ୟ, ଥଣ୍ଡା କାଶ, ହାର୍ଟ ସମସ୍ୟା। ଏସବୁ ରୋଗ ଥିଲେ ତୁଳସୀ ପତ୍ର ଖାଇଲେ ଭଲ ହୋଇଥାଏ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।